ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପୋଷଣ ପାଠର ମଣିଷର ପାକତନ୍ତ୍ର ବିଷୟରେ ଜାଣିବା। ସେଇ ପାକତନ୍ତ୍ରର, ମଣିଷର ପାକତନ୍ତ୍ରର ଅବଶୋଷଣ ଟପିକ୍ ବିଷୟରେ ଆମେ ଜାଣିବା। ସୋ ଫ୍ରେଣ୍ଡସ୍, ଆଜି ଆମେ ସେଇ କେଉଁ ଟପିକ୍ ବିଷୟରେ ଡିସ୍କସ୍ କରିବା? ଅବଶୋଷଣ। କେଉଁ ଟପିକ୍? ଅବଶୋଷଣ ବିଷୟ। ତ ଆସନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆମେ ଶିଖିବା। ସୋ ଫ୍ରେଣ୍ଡସ୍, ଅବଶୋଷଣ ବିଷୟରେ ଜାଣିବା। କ'ଣ ଦେଇଛି ଦେଖିବା। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। କ'ଣ କୁହାଯାଏ? ଅବଶୋଷଣ। ତ କ'ଣ ପ୍ରକୃତରେ ଅବଶୋଷଣ କ'ଣ? ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟର ସରଳୀକୃତ ହୋଇ, ସେଇ ଯେଉଁ ସରଳୀକୃତ ଖାଦ୍ୟ ସରଳୀକୃତ ହୋଇଥାଏ, ତ ସେଇ ଯେଉଁ ସରଳୀ ଖାଦ୍ୟ ବା ଭିଟାମିନ୍ ବା ଧାତବ ଲବଣ ଏବଂ ଜଳ, ଏଇ ଯେଉଁ ଖାଦ୍ୟର ପୋଷକ ତତ୍ତ୍ୱ ଗୁଡ଼ିକ ଆମର ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। କେଉଁ ବାଟ ଦେଇ? ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଯେଉଁ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ହିଁ ଆମେ ଅବଶୋଷଣ ବୋଲି କହିଥାଉ। କ'ଣ କହିଥାଉ? ଅବଶୋଷଣ କହିଥାଉ। କ'ଣ ଜାଣିଲେ ଫ୍ରେଣ୍ଡସ୍? ଆମେ ଯେଉଁ ଖାଦ୍ୟ ଖାଉ, ସରଳୀକୃତ ଖାଦ୍ୟ, ସେ ସରଳୀକୃତ ଖାଦ୍ୟଟି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ, ତ ତାହାକୁ ହିଁ ଅବଶୋଷଣ ବୋଲି କୁହାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଅବଶୋଷଣ ପ୍ରକ୍ରିୟା ସାଧାରଣତଃ ଦୁଇ ପ୍ରକାରର ଥାଏ। କ'ଣ ଥାଏ? ଦୁଇ ପ୍ରକାରର ଅବଶୋଷଣ ଦେଖିବାକୁ ମିଳିଥାଏ ଆମ ଶରୀରରେ। ତ କେଉଁ କେଉଁ ପ୍ରକାରର ଅବଶୋଷଣ ଫ୍ରେଣ୍ଡସ୍? ପ୍ରଥମଟି ହେଲା ନିଷ୍କ୍ରିୟ ଅବଶୋଷଣ ବା ପେସିଭ୍ ଟ୍ରାନ୍ସପୋର୍ଟ ଏବଂ ଦ୍ୱିତୀୟଟି ହେଲା ସକ୍ରିୟ ଅବଶୋଷଣ ବା ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁ କେଉଁ ଅବଶୋଷଣ? ନିଷ୍କ୍ରିୟ ଅବଶୋଷଣ ଏବଂ ସକ୍ରିୟ ଅବଶୋଷଣ। ସୋ ଫ୍ରେଣ୍ଡସ୍, ଆସନ୍ତୁ ତା ପରବର୍ତ୍ତୀ କ'ଣ ଦେଇଛି ଜାଣିବା। ସୋ ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍। କ'ଣ ଯେ ଆମର ଯେଉଁ ମୁଖ ଗହ୍ୱର, ଏଇଟା ହେଉଛି ଆମ ମୁଖ ଗହ୍ୱର। ଏଇ ଯେଉଁ ମୁଖ ଗହ୍ୱରରେ ଆମେ ଯେଉଁ ଖାଦ୍ୟ ଖାଉ, ସେଇ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ। ଅବଶୋଷଣ କ'ଣ? ଅବଶୋଷଣ ହେଉଛି ଆହାରନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ଯେଉଁ ଖାଦ୍ୟ, ସରଳୀକୃତ ଖାଦ୍ୟ ପ୍ରବେଶ କରିଥାଏ, ତାହାକୁ ଅବଶୋଷଣ କୁହାଯାଏ। ତ ଫ୍ରେଣ୍ଡସ୍, ଆମ ମୁଖ ଗହ୍ୱରରେ ଅବଶୋଷଣ ହୋଇନଥାଏ। କାହାର? ଖାଦ୍ୟ ପଦାର୍ଥର। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ଫ୍ରେଣ୍ଡସ୍, ମୁଖ ଗହ୍ୱରରେ ଆମର ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, କିନ୍ତୁ ଆମେ ଯେଉଁ କିଛି ଔଷଧ, କେତେକ ଔଷଧ ଖାଇଥାଉଁ, ସେ ଔଷଧର ଅବଶୋଷଣ ହୋଇଥାଏ। କେତେକ ଔଷଧର, ସମସ୍ତ ଔଷଧ ନୁହେଁ ଫ୍ରେଣ୍ଡସ୍, କେତେକ। ଠିକ୍ ଅଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ମୁଖ ଗହ୍ୱର। ଏଇ ଯେଉଁ ମୁଖ ଗହ୍ୱରରେ ଆମର ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, କେବଳ କେତେକ ଔଷଧର ହିଁ ଅବଶୋଷଣ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆସନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା ଫ୍ରେଣ୍ଡସ୍। ତା ପରବର୍ତ୍ତୀ କ'ଣ ଦେଇଛି ଦେଖିବା। ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। ତ କ'ଣ ଜାଣିଲେ ଫ୍ରେଣ୍ଡସ୍? ଯେ ଆମ ପାକସ୍ଥଳୀରେ କାହାର ଅବଶୋଷଣ ହୋଇଥାଏ? ଆମ ପାକସ୍ଥଳୀରେ କେତେକ ଔଷଧର, କି ପ୍ରକାର ଔଷଧ? ଆସ୍ପ୍ରିନ୍ ପରି କେତେକ ଔଷଧର ଅବଶୋଷଣ ହୋଇଥାଏ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, କେଉଁଠାରେ? ପାକସ୍ଥଳୀରେ। ପରବର୍ତ୍ତୀ କ'ଣ ଦେଇଛି ଦେଖିବା ଫ୍ରେଣ୍ଡସ୍। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ। ତ ସମ୍ପୂର୍ଣ୍ଣ ଅବଶୋଷଣ, ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟ, ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ତ ଆମ ମୁଖ ଗହ୍ୱରରେ ହୋଇନଥାଏ, ପାକସ୍ଥଳୀରେ ମଧ୍ୟ ହୋଇନଥାଏ। କେଉଁଠାରେ ଅବଶୋଷଣ ପ୍ରକ୍ରିୟା ହୋଇଥାଏ? ତ କ୍ଷୁଦ୍ରାନ୍ତରେ ହୋଇଥାଏ ଫ୍ରେଣ୍ଡସ୍। ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାର ସରଳୀକୃତ ଖାଦ୍ୟ ପଦାର୍ଥ ଆମ ରକ୍ତରେ ମିଶିଥାଏ। ତ କେଉଁ ସ୍ଥାନରେ? କ୍ଷୁଦ୍ରାନ୍ତରେ ଫ୍ରେଣ୍ଡସ୍। କେଉଁଠାରେ? କ୍ଷୁଦ୍ରାନ୍ତରେ। କ୍ଷୁଦ୍ରାନ୍ତରେ ସମସ୍ତ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ହୋଇଥାଏ। ସୋ ଫ୍ରେଣ୍ଡସ୍, କ'ଣ ବୃହଦନ୍ତ୍ରରେ କ'ଣ ଅବଶୋଷଣ ପ୍ରକ୍ରିୟା ହୋଇଥାଏ? ହଁ ଫ୍ରେଣ୍ଡସ୍, କିନ୍ତୁ ବୃହଦନ୍ତ୍ରରେ କାହାର ଅବଶୋଷଣ ହୋଇଥାଏ?
ଫ୍ରେଣ୍ଡସ୍, ବୃହଦନ୍ତ୍ରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଜଳର ଅବଶୋଷଣ ହୋଇଥାଏ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। କ୍ଷୁଦ୍ରାନ୍ତରେ ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇଥାଏ ଏବଂ ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ ଏବଂ ସୁରସାରର ଅବଶୋଷଣ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ? ଆମର କ୍ଷୁଦ୍ରାନ୍ତ। ଏଇ ଯେଉଁ କ୍ଷୁଦ୍ରାନ୍ତରେ ସମସ୍ତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ ଏବଂ ଏଇଟା ହେଉଛି ଆମର ବୃହଦନ୍ତ୍ର। ଏଇ ବୃହଦନ୍ତ୍ରରେ କ'ଣ କାହାର ହୋଇଥାଏ ଅବଶୋଷଣ? ଜଳର ଅବଶୋଷଣ ହୋଇଥାଏ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। ଠିକ୍ ଅଛି, ଆଉ ଏଇଟା ହେଉଛି ଆମର ପାକସ୍ଥଳୀ ଫ୍ରେଣ୍ଡସ୍। ଏଥିରେ ଆସ୍ପ୍ରିନ୍ ପରି କେତେକ ଔଷଧର ଅବଶୋଷଣ ହୋଇଥାଏ ଏବଂ କାହାର ହୋଇଥାଏ? ଏବଂ ସୁରାସାରର ଅବଶୋଷଣ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ସୋ ଫ୍ରେଣ୍ଡସ୍, ଆମେ ତ ଅବଶୋଷଣ ବିଷୟରେ ଜାଣିଲେ, ତ ଅବଶୋଷଣରୁ ଆସୁଥିବା କେତେକ ପ୍ରଶ୍ନର ଉତ୍ତର ଆମେ ଦେବା। ଆସନ୍ତୁ ଦେଖିବା କେଉଁ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଯେ କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠାରେ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ? କେଉଁଠାରେ ଫ୍ରେଣ୍ଡସ୍? ଦେଖନ୍ତୁ ଯେ ପାକସ୍ଥଳୀରେ କ'ଣ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, କିନ୍ତୁ ଔଷଧର ଅବଶୋଷଣ ହୋଇଥାଏ କି? କ୍ଷୁଦ୍ରାନ୍ତରେ ନା ବୃହଦନ୍ତ୍ରରେ ନା ମୁଖ ଗହ୍ୱରରେ? ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତର ଦିଅନ୍ତୁ ଆପଣମାନେ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି ଯେ ଆମ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। କେଉଁଠାରେ? ମୁଖ ଗହ୍ୱରରେ। ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି friends, option number D. So friends, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁଠାରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, କେତେକ ଔଷଧ, କେଉଁ ପ୍ରକାର ଔଷଧ? ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାରର ଅବଶୋଷଣ କେଉଁଠାରେ ହୋଇଥାଏ? ପାକସ୍ଥଳୀରେ ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ ନା ବୃହଦନ୍ତ୍ରରେ ହୋଇଥାଏ ନା ମୁଖ ଗହ୍ୱରରେ ହୋଇଥାଏ? ହଁ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବହୁତ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଏହାର ସଠିକ୍ ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ ଏବଂ ସୁରାସାରର ଅବଶୋଷଣ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ ବୃହଦନ୍ତ୍ରରେ କାହାର ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ ଡ୍ୟାସ୍ର ଅବଶୋଷଣ ହୋଇଥାଏ। କାହାର ଅବଶୋଷଣ ବୃହଦନ୍ତ୍ରରେ ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡ, ଜଳର ନା ଇଲେକ୍ଟ୍ରୋଲାଇଟ୍ସର ନା ଔଷଧର ନା ଉଭୟ ଏ ଓ ବିର? ତ ଫ୍ରେଣ୍ଡସ୍, କାହାର ହୋଇଥାଏ? ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ହୋଇଥାଏ। ଏହାର ସଠିକ୍ ଉତ୍ତର କ'ଣ ଫ୍ରେଣ୍ଡସ୍? ହଁ, ଅପସନ୍ ଏ ଏବଂ ଅପସନ୍ ବି ତ ସଠିକ୍ ଉତ୍ତର, ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଉଭୟ ଏ ଓ ବି, ଉଭୟ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ବୃହଦନ୍ତ୍ରରେ ହୋଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି option number D. So friends, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଆମର ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥ କେଉଁଠାରେ ଅବଶୋଷିତ ହୋଇଥାଏ? ପାକସ୍ଥଳୀରେ ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ ନା ବୃହଦନ୍ତ୍ରରେ ହୋଇଥାଏ ନା ମୁଖଗହ୍ୱରରେ ହୋଇଥାଏ? ହଁ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କ'ଣ? ହଁ, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତରେ ସମସ୍ତ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା କ'ଣ? ଆତ୍ମୀକରଣ ବା ଆସିମିଲେସନ୍ ବିଷୟରେ ଜାଣିବା ଏବଂ ମଳତ୍ୟାଗ ବା ଇଜେସନ୍ ବିଷୟରେ ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ବହୁତ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣମାନେ ଆଉ କେଉଁ କେଉଁ ଟପିକ୍ରୁ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। So friends, thanks for watching, take care, bye.